ସିଇଓଙ୍କ ଉପରେ ବର୍ଷିଲା ବିଜେଡି। 11ଟି ପ୍ରସଙ୍ଗକୁ ନେଇ ସିଇଓଙ୍କ ଦ୍ୱାରସ୍ଥ ହୋଇଥିଲା ବିଜେଡି। ତେବେ କୌଣସି ଗୋଟିଏ ପ୍ରସଙ୍ଗ ଉପରେ କାର୍ଯ୍ୟାନୁଷ୍ଠାନ ହୋଇନଥିବା ବିଜେଡି ଅଭିଯୋଗ କରିଛି। ସିଇଓ ଚାପରେ ରହୁଥିବା କହିଛି ବିଜେଡି। ତେବେ ଖୁବ୍ଶୀଘ୍ର ଏନେଇ ଦିଲ୍ଲୀରେ ନିର୍ବାଚନ ଅଧିକାରୀଙ୍କୁ ଅବଗତ କରାଯିବ ବୋଲି ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ମୁଖପାତ୍ର। କାଳିଆ ଯୋଜନା, ବିଜେପିର ମିଥ୍ୟା ରିପୋର୍ଟ ହୋର୍ଡିଂ, ବୈଜୟନ୍ତ ପଣ୍ଡାଙ୍କ ଭିଡିଓ ଭ୍ୟାନ୍, ସ୍କିଲ୍ ଇଣ୍ଡିଆ ଭଳି ପ୍ରମୁଖ କାର୍ଯ୍ୟକ୍ରମରେ ଧର୍ମେନ୍ଦ୍ରଙ୍କ ଯୋଗଦାନ ପ୍ରସଙ୍ଗ ଉଠାଇଛି ବିଜେଡି। ସେପଟେ ଏନେଇ ଏହାର ପ୍ରତିକ୍ରିୟା ରଖିଛି ବିଜେପି।
ଖାଲି ଯେ ଜାଲ ଦସ୍ତାବିଜ ସେଥିରେ କାମ ସରୁନାହିଁ, ଏ ଅହଙ୍କାର ଜାଲ ଦସ୍ତାବିଜ ଠାରୁ ବହୁ ଆଗକୁ ଚାଲି ଯାଉଛି। ଆପଣମାନେ ସମସ୍ତେ ଆମ ସାଙ୍ଗରେ ସହମତ ହେବେ ଯେ ଜଣେ ପ୍ରାର୍ଥୀର ଅହଙ୍କାର ଯେଉଁଟା ଆମେ ଦେଖିଲେ, ହିଞ୍ଜିଲିର ପ୍ରାର୍ଥୀ ଯିଏ ଜଣେ ନିଜେ ଆଇନଜୀବୀ ବୋଲି ପରିଚୟ ଦିଅନ୍ତି ଶ୍ରୀ ପୀତାମ୍ବର ଆଚାର୍ଯ୍ୟ, କେମିତି କେତେ ଅଭଦ୍ର ହେଇପାରନ୍ତି ତାର ପରିଚୟ ସିଏ 2 ଦିନ ତଳେ ଦେଇଥିଲେ। ଧମକଉଥିଲେ ଇଲେକ୍ଟ୍ରାଲ କର୍ମଚାରୀ ଯେଉଁମାନେ ଇଲେକ୍ସନ କମିଶନ ଦ୍ୱାରା ନିୟୋଜିତ ହେଇଛନ୍ତି।
ଗତ 2 ଦିନ ତଳେ ବିଜେପିର 9 ଜଣ ଜିଲ୍ଲା ପରିଷଦ ସଦସ୍ୟଙ୍କୁ ଜବରଦସ୍ତି ଭାବରେ ଆଣିକିରି ବିଜେଡ଼ିରେ ମିଶାଗଲା, ଯାହାର ଅଭିଯୋଗ ଆମେ ସିଓଙ୍କ ପାଖରେ କରିଥିଲୁ ଯେ ସୁଶାନ୍ତ ସିଂ ଏବଂ ବିଜୟ ରଞ୍ଜନ ସିଂ ବରିହା ଯେଉଁମାନଙ୍କୁ କିଡ଼ନାପ୍ କରିକି ରଖିଥିଲେ, ଜବରଦସ୍ତି ଆଣିକିରି ମିଶାଇଲେ। ଆମେ ତାର ଅଭିଯୋଗ ମଧ୍ୟ ସିଓଙ୍କ ପାଖରେ କଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ଆପଣଙ୍କର ଏକଥା ମଧ୍ୟ ମନେ ଥିବ, ଏସ୍ଟିଏଫ୍ର ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷାର ମୁଖ୍ୟ ପୋଲିସ ଅଧିକାରୀ ଯିଏ ଗତ 2 ଦିନ ତଳେ ଯାହାଙ୍କୁ କୌଣସି ଏକ ନିର୍ଦ୍ଦିଷ୍ଟ ହୋଟେଲରେ ଦେଖିବାର ଅଭିଯୋଗ ଭାରତୀୟ ଜନତା ପାର୍ଟି କରିଥିଲା ଏବଂ ଭାରତୀୟ ଜନତା ପାର୍ଟି ଦାବି କରିଥିଲା ଯେ ଏହି ନିର୍ଦ୍ଦିଷ୍ଟ ବ୍ୟକ୍ତି ଜଣକ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି, ତେଣୁ ତାଙ୍କ ଘର ଆଗରେ CCTV camera ଲାଗିବା ଦରକାର ଏବଂ ସିଏ ମନିଟର ହେବା ଦରକାର ସିଓଙ୍କ ଦ୍ୱାରା।